ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ସାହିବାସୀ। ବର୍ଷା ଦିନ ହେଲେ ପିଲାଙ୍କ ପାଠ ପଢ଼ାରେ ବାଧକ ସାଜିଛି ଏହି ରାସ୍ତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନରେ ଥିବା ପଣ୍ଡାପଡ଼ା ଗ୍ରାମ ପଞ୍ଚାୟତ କମାରଗୋଡ଼ା ଗ୍ରାମ 10 ନମ୍ବର ୱାର୍ଡରେ।
ମୋ ନାଁ ଦୁର୍ଗାବତୀ ନାୟକ। ଆମ ଗାଁ କମାରଗୁଡ଼ା, ବାଘୁଆ ଖମଣ ସାହି। ବାଉଁଶ ପୁଲିଆରେ ଯାତାୟାତ କରୁଛୁ, ଯେହେତୁ ଆମର ରୋଡ଼ ପାଇଁ ଅସୁବିଧା।
ଆଉ କେମିତି କ'ଣ ଅସୁବିଧା ହେଉଛି?
ରାସ୍ତା ପାଇଁ ଅସୁବିଧା ହେଉଛି କି ଚାଉଳ ଆଣିବା ପାଇଁ ଅସୁବିଧା ହେଉଛି ପଞ୍ଚାୟତକୁ ପଣ୍ଡାପଡ଼ା ତ ମେଡ଼ିକାଲ ପାଇଁ ଯିବା ଆସିବା ଅସୁବିଧା ହେଉଛି। ଆଉ ଆମ୍ବୁଲାନ୍ସ ବି ଆସିପାରୁନି, ଯେହେତୁ ଆମେ ଖଟରେ ବୋହିକି ଆଣୁଛନ୍ତି ଆଉ ନେଉଛନ୍ତି, ଏମିତି ଅସୁବିଧା ହେଉଛି। ଆମେ ଚାହୁଁଛୁ ରୋଡ଼ ଗୋଟେ ହଉ, ରାସ୍ତା ଗୋଟେ ଆମର ନିହାତି ଦରକାର, ନହେଲେ ଆମେ ଯିବା ଆସିବା କରିପାରିବୁନି, ଆମେ ବହୁତ ହଇରାଣ ହେଉଛୁ।
ବାଘୁଆ ଘମଡ଼ ସାହିକୁ ସମ୍ପୂର୍ଣ୍ଣ ରାସ୍ତା ନାହିଁ। ନାଳ ଉପରେ ଦୁଇଟି ବାଉଁଶ ପୋଲ ତିଆରି କରି ଯାଞ୍ଚ କରୁଛନ୍ତି ସାହିବାସୀ। 2 ବର୍ଷ ପୂର୍ବରୁ ସରପଞ୍ଚଙ୍କ ମାଧ୍ୟମରେ ମାଟି ମରମ ଢାଳି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ତାହା କେବେ ସମ୍ପୂର୍ଣ୍ଣ ହେବ ଅନିଶ୍ଚିତ ଆଡ଼କୁ ଠେଲି ହୋଇପଡ଼ିଛି।
ଝିଅ, ତମ ନାଁ?
ମୋର ନାମ ରଙ୍ଗବତୀ କିଷାନ, ମୁଁ ଦେଓବନ୍ଧରେ ପଢ଼ୁଛି।
ତ କେମିତି କ'ଣ ଯିବା ଆସିବା କରୁଛ ଏଇ ରାସ୍ତାରେ ପ୍ରତ୍ୟେକ ଦିନ?
ବହୁତ ଅସୁବିଧା ହେଉଛି। ଆମେ ଗଲାବେଳେ ଭାଙ୍ଗି ଯାଉଛି, ବାଉଁଶ କାଠରେ ଇଏ ହେଇଛି। ଆଉ ହେଉଛି ମୋ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ବହୁତ ଇଏ ନୂଆ ଗାଁ ଦେଇକି ଯାଉଛୁ ବୁଲିକି ରାସ୍ତା।
ଆଚ୍ଛା।
ଦିନେ ଦିନେ ଯାଉ, ଦିନେ ଦିନେ ନାଇଁ ଯାଉ।
ଗ୍ରାମର ଲୋକଙ୍କ ଜରୁରୀକାଳୀନ ଅସୁବିଧା ସମୟରେ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଖଟିଆରେ ବୋହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏପରି ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ପୋଲ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କ'ଣ କରିବା ଆଜ୍ଞା, ଏଠି ତ ଟୋଟାଲି ବିଲକୁଲ ରାସ୍ତା ନାହିଁ, ଯିବା ଆସିବା ପାଇଁ ସୁବିଧା ସୁଯୋଗ ନାହିଁ। ଯାହାଫଳରେ ଆମେ କାଠ ପୋଲ ଗୋଟେ ତିଆରି କରୁଛୁ ନିଜେ। ଆଉ ପଞ୍ଚାୟତ ହେଉଛି ଆମର ପଣ୍ଡାପଡ଼ା। ପଣ୍ଡାପଡ଼ା ତ ନିହାତି ଯିବା ଆସିବା କରିବା ଜରୁରୀ। ତେଣୁ ଆଉ କ'ଣ କରାଯିବ? ସ୍କୁଲ କଲେଜ ପିଲାମାନେ ବାହାରେ ପଢ଼ୁଛନ୍ତି, ହରିଚନ୍ଦନପୁର କିଏ ଯାଉଛି, କିଏ ପଣ୍ଡାପଡ଼ା ଯାଉଛି, କିଏ କେଉଁଝର ଯାଉଛି। ଯିବା ଆସିବା କରିବା ପାଇଁ ଏଇଟା ହିଁ ମାତ୍ର ରାସ୍ତା। ବିଲ ହେଡ଼େ ହେଡ଼େ ଯାଇକି, ବିଲ ହେଡ଼େ ହେଡ଼େ ଯାଇକି ଯିବା ଆସିବା କରୁଛନ୍ତି ଏମାନେ। ଆଉ ହଠାତ୍ ଗୋଟେ ଯଦି କେହି କାହାର ଦେହ ଖରାପ ହେଇଗଲା, ଆମ୍ବୁଲାନ୍ସ ଆସିବା କିମ୍ବା ଗୋଟେ ବାଇକ୍ରେ ଧରିକି ତାଙ୍କୁ ନେବା, ଏଇଟା ଗୋଟେ ସମ୍ଭବପର ହେଇପାରୁନାହିଁ। ଯାହାଫଳରେ ଆମେ ବହୁତ ହୀନସ୍ତା ହେଉଛୁ।
କ'ଣ ନିବେଦନ କରିବେ ସରକାର?
ଆମେ ନିବେଦନ କରୁଛୁ, ଏଇଟା ଯଥାକ୍ରମେ ଗୋଟେ ଯଦି ପୋଲିଆଟେ ହେଇଯାଏ, ତାହେଲେ ଆମେ ଯିବା ଆସିବା ପାଇଁ ଗମନାଗମନ ପାଇଁ ପରପିଢ଼ି ବର୍ତ୍ତମାନ ବି ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବି ସୁବିଧା ରହିବେ, ଆଉ ତାପରେ ବି ପରପିଢ଼ି ବି ସୁରକ୍ଷା ହେଇକି ଯିବା ଆସିବା କରିପାରିବେ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।